ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ଗୁରୁବାର। ଏଟା ବାଜିଲାଣି 3ଟା ବାଜିଗଲାଣି। ଆମର ଖିଆପିଆ ସରିଲାଣି, ତ ମୁଁ ବାସନ କିଛି ପଡ଼ିଛି ମାଜି ନେଉଛି। ମୋତେ ସକାଳୁ ଆଜି ଟିକେ ଭଲ ଲାଗିଲାନି, ତ ମୁଁ ଭିଡ଼ିଓ କରିନଥିଲି। ଆଉ ଭାବିଲି ମୁଁ ଏବେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ ଆଉ ମୁଁ ବାସନଟା ମାଜିଦିଏ, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ମୁଁ ଏବେ କିଛି ବିରି ଚାଉଳ ଭିଜେଇଥିଲି, ତ ତାକୁ ମୁଁ ବାଟି ନେଉଛି। ମୁଁ ଆଜି ଗୁପଚୁପ୍ ବନେଇବି ବୋଲି ଆଳୁ ମଟର ସିଝେଇ ନେଉଛି। ମୁଁ ଖଟା ପାଣି କରିନେଇଛି ଆଉ ଗୁପଚୁପ୍ ବି ଛାଣି ଦେଇଛି। ଆଳୁ ମଟର ସିଝିଲା ପରେ ମୁଁ ତାକୁ ଚକଟା କରିଦେବି, ଆଳୁ ଚକଟା। ଦେଖନ୍ତୁ, ମୁଁ ଗୁପଚୁପ୍ ରେଡ଼ି କରିଦେଇଛି, ଆଳୁ ଚକଟାଟା ବି କରିଦେଇଛି। ପିଆଜ, କଞ୍ଚା ଲଙ୍କା, ତାପରେ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଦେଇ କରିଛି। ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଖଟା ପାଣିଟା ଭଲ ଲାଗୁଛି। ବାପା କଣ କଲେ? ଖୁସି ହେଇଗଲେ? ଖୁସି ହେଇଗଲେ? 8ଟା କି 10ଟା?
ମୋ ପୁଅର ପାଟି ଜାଗା ହଉନି ନା। ମୁଁ ଚିପିକି ଖାଉଥିଲି। ଏତେ ଖଟା ପାଣି ଖାଆନି, ପେଟ ଖରାପ ହବ। ନା, ପେଟ ଖରାପ ହବ।
ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।